ଜିନ୍ଦାବାଦ।
ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇଛି କରୋନା ଭାଇରସ। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥିଲା ବେଳେ କୋଭିଡ-19କୁ ନେଇ ଏବେ ଚିନ୍ତାଜନକ ପରିସ୍ଥିତି ଉପୁଜିଥିବା ସମୟରେ ସଚେତନ ଓ ସୁରକ୍ଷିତ ରହିବା ଉଦ୍ଦେଶ୍ୟରେ ଅସହାୟ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜଣାପଡ଼ିଥିଲା ଯେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଚ୍ଛ ସାଥୀ ରୂପେ କାର୍ଯ୍ୟ କରୁଥିବା ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ସଚେତନତାର ବାର୍ତ୍ତା ଦେଇ କରୋନା ଭୂତାଣୁର ଦୂରୀକରଣ ପାଇଁ ଅସହାୟମାନଙ୍କୁ ମାସ୍କ ବାଣ୍ଟିଛନ୍ତି। ଉକ୍ତ ମହିଳା ଜଣକ ଶ୍ରୀମତୀ ପଦ୍ମାବତୀ ରାଜ, ସ୍ୱାମୀ ବିଜୟ କୁମାର ରାଜ। ତାଙ୍କର ଆଜି 20ତମ ବିବାହ ବାର୍ଷିକ ଶୁଭ ଅବସରରେ ଗୋଟିଏ ମାସର ଦରମା ଟଙ୍କାରେ କପଡ଼ା କିଣି ନିଜେ ମାସ୍କ ତିଆରି କରିଛନ୍ତି। ଚମ୍ପୁଆ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଥିବା ଧକାଢିଅ, ପାଞ୍ଚପୋଖରିଆ, ଶିରପୁର, ରାମଲା ଓ ନୂଆଗାଁରେ ଥିବା ଅସହାୟ ବ୍ୟକ୍ତିମାନଙ୍କୁ ସଦାସର୍ବଦା ସାମାଜିକ ଦୂରତା ରଖିବା, ସାବୁନରେ ହାତ ଧୋଇବା, ଘରୁ ନ ବାହାରିବାକୁ ପରାମର୍ଶ ଦେବା ସହିତ 300 ଗୋଟି ମାସ୍କ ବଣ୍ଟନ କରିଛନ୍ତି। ପ୍ରଥମେ ନିଜେ କାର୍ଯ୍ୟରତ ଥିବା ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ଶ୍ରୀମତୀ ରାଜ ତାଙ୍କର ବାର୍ତ୍ତାରେ କହିଥିଲେ, ଲକଡାଉନ ନିୟମ ମାନି ବ୍ୟାପକ ସାମାଜିକ ସଚେତନତା ଓ ସ୍ୱଚ୍ଛତା ଅଭ୍ୟାସ ଦ୍ୱାରା ଆଗକୁ ବଢ଼ିଲେ ହିଁ କରୋନା ସଂକ୍ରମଣକୁ ପ୍ରତିରୋଧ କରାଯାଇପାରିବ। ତାଙ୍କର ଏହି ମହାନତା ପାଇଁ ସମସ୍ତ ଜନସାଧାରଣ ପ୍ରଶଂସା କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।